ନମସ୍କାର, ଟିଏନ୍ଏସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଚଳିତ ମାସ 27ରୁ 31 ତାରିଖ ପର୍ଯ୍ୟନ୍ତ ଗୋଆ ମଡ଼ଗାଁଓଠାରେ ହେବାକୁ ଥିବା ଜାତୀୟ 23ତମ ସବ୍ ଜୁନିୟର ଓ 24ତମ ଜୁନିୟର ସିପକ ଟାକ୍ରୋ ପ୍ରତିଯୋଗିତା ପାଇଁ ଆଜି ଦଳ ଘୋଷଣା କରାଯାଇଛି। ଖେଳାଳି ଚୟନ ପୂର୍ବରୁ ଚଳିତ ମାସ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପୁରୀ ଶାସନ ଦାମୋଦରପୁର ପଞ୍ଚାୟତ ରାମହରି ନୋଡାଲ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ଏବଂ 21ରୁ 23 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କିସ୍ ଏବଂ କିଟ୍ କ୍ୟାମ୍ପସ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଖେଳାଳିଙ୍କୁ ନେଇ ପ୍ରଶିକ୍ଷଣ ଶିବିର ସହ ଖେଳାଳି ଚୟନ ଅନୁଷ୍ଠିତ ହୋଇଯାଇଛି। ଚୟନ କରାଯାଇଥିବା ସବ୍ ଜୁନିୟର ବାଳକ ବିଭାଗରେ କାହ୍ନୁ ପଡ଼ିହାରୀ, ପ୍ରଦୀପ କୁମାର ଟୁଡୁ, ବିକାଶ ରେଡ୍ଡି, ସେବା ନାୟକ ଏବଂ ଜାହେଦ ଅଲି ଶାହା। ସେହିଭଳି ଜୁନିୟର ବାଳିକା ବିଭାଗରେ ରୂପାଲି ସାହୁ, ଅଙ୍କିତା ବେହେରା, ଏସ୍ ଶ୍ରାବଣୀ, ଲକ୍ଷ୍ମୀପ୍ରିୟା ମହାନ୍ତି ଏବଂ ଗାୟତ୍ରୀ ସାହୁ। ସେହିଭଳି ବାଳକ ବିଭାଗରେ ସନୋଜ କୁମାର ନାୟକ, ଶୁଭେନ୍ଦୁ ଶେଖର ନାୟକ, ଥବୀର ନାୟକ, ଆକାଶ ରେଡ୍ଡି ଏବଂ ଅବିନାଶ ନନ୍ଦ। ପ୍ରଶିକ୍ଷଣ ଶିବିର ଦଳ ଚୟନ ସମୟରେ ମହମ୍ମଦ ଗୁଲଫାମ, ବ୍ରଜମୋହନ ସାହୁ, ମନୀଷା ତରିସିଆ, ରୁଦ୍ରକେଶ ଜେନା, କେ ବି ରାଜଶେଖର, ଲିଙ୍ଗରାଜ ପୃଷ୍ଟି, ରାମଚନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଶିକ୍ଷଣ ଶିବିର ଶେଷରେ ରାଜ୍ୟ ସିପକ ଟାକ୍ରୋ ସଂଘର ସମ୍ପାଦକ ମନୋଜ ପଟ୍ଟନାୟକ କିସ୍ ଏବଂ କିଟ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ସହ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ରାଜ୍ୟ ସିପକ ସଂଘର ସମ୍ପାଦକ ମନୋଜ ପଟ୍ଟନାୟକ କହୁଛି ଯେ ଆଗାମୀ 27ରୁ 31 ତାରିଖ ପର୍ଯ୍ୟନ୍ତ ଗୋଆରେ ହେବାକୁ ଥିବା ସବ୍ ଜୁନିୟର, 23ତମ ସବ୍ ଜୁନିୟର ଓ 24ତମ ଜୁନିୟର ପ୍ରତିଯୋଗିତାରେ ଓଡ଼ିଶା ଦଳ ଭାଗ ନେବାକୁ ଯାଉଛନ୍ତି।